ମାତ୍ର 52 ଟଙ୍କାର ଚୋରି ଜିନିଷ, କିନ୍ତୁ କୋର୍ଟ କଚେରୀ ଜାଲରେ ଘାଣ୍ଟି ହେଲେ 20 ବର୍ଷ। ଏମିତି ଆମ ଆଇନ କାନୁନ, ଏମିତି ଆମ ପୋଲିସ ପ୍ରଶାସନ। ସବୁ ଦୃଷ୍ଟିରେ ଘଟଣାଟି ଥିଲା ଅତି ସାମାନ୍ୟ ଓ ଛୋଟିଆ। ଚାରିଜଣ ମିଶି ଏକ ଦୋକାନରୁ 52 ଟଙ୍କାର ଗୁଟ୍‌କା ଚୋରି କରି ତାକୁ ବିକି ଦେଇଥିଲେ। ହେଲେ ଏହି 52 ଟଙ୍କାର ଜିନିଷ ଚୋରି ପାଇଁ 20 ବର୍ଷ କାଳ ଦୌଡ଼ିବାକୁ ପଡ଼ିଲା କୋର୍ଟ। ସମୟ ଗଡ଼ି ଚାଲିଲା, କିନ୍ତୁ ନ୍ୟାୟ ମିଳିଲା ନାହିଁ। ସବୁଠୁ ପରିତାପର କଥା ହେଲା ଯେ ୟା ଭିତରେ ଘଟଣାର ମୁଖ୍ୟ ଏତଲାକାରୀ ଦୋକାନୀ ଏବଂ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଗଲାଣି। ତାପରେ ବି ଦୀର୍ଘ 20 ବର୍ଷ ପରେ ପୋଲିସ ପୁଣି ଥରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ତେବେ ଶେଷରେ କୋର୍ଟ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ଆଇନ କାନୁନ ଓ କୋର୍ଟ କଚେରୀ ନାଲି ଫିତାରେ ବନ୍ଧା ଏହି ବିଫଳ ଓ ଉଦ୍ବେଗଜନକ ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ।
ଗତ ହେଲା 20 ବରଷ ହେଇଗଲା, ମୁଇଁ ଗୋଟେ ଛୋଟ ଦୋକାନଟେ ଦେଇଥିଲି। ଆଉ ଜଣେ ଆସିଲେ, ଆଉ ଗୋଟେ ଲେବର ଶ୍ରେଣୀ ଲୋକ ଆସିଲେ, ଆଉ ପୁଡ଼ିଆ ଗୋଟେ ଅଛି, ସିଗାରେଟ୍ ଦୁଇ ପ୍ୟାକେଟ୍ ଅଛି, ଟଙ୍କା 52 50 ଟଙ୍କା ଦେଇହବ, ଆମେ ଖର୍ଚ୍ଚା ପାଣି ଟିକେ କର୍ମୁ କି ଖାଇମୁ ପିଇମୁ ବୋଇଲେ, ନାସ୍ତା କର୍ମୁ, କିଛି ଗୋଟେ ଦେଖାଲେ। ହଁ ଆଜ୍ଞା, ନେବ ନେଇଯାଅ, ନେବ ନେଇଯାଅ ବୋଇଲେ, ଫେର୍ ଆଉ 2 ଟଙ୍କା ଦିଅ ବୋଇଲେ, 52 ଟଙ୍କା ଦେଇଦେଲି ତାକୁ। ଆଉ ପୁଡ଼ିଆ ରଖି ପକାଲି ମୁଇଁ। ତାପରେ ଥିଲା ଥିଲା ଆଉ କିଛି ଦିନ ଗଲା, ଆଉ ସେମାନେ ସେଟା କହିଲେ, ପୋଲିସ ବାଲେ ଆସିଲେ ମୋ ଘରକେ ଆଉ କହିଲେ କି ତୁମେ ଚୋରି ମାଲ ରଖିଛ। ନି ଆଜ୍ଞା, ମୁଇଁ ତ ଜଣଙ୍କର ଘିଣିକି କିଣିକି ରଖିଥିଲି, ମୁଇଁ ତ ଚୋରି ଯାଇନି। ଆଉ ବିନା ଚୋରିରେ ତୁମେ କେନ୍ତା, ବିନା ଚୋରି ମାଲ କେନ୍ତା ରଖିଲ? ଆଜ୍ଞା, ମୁଁ ଚୋରି ମାଲ ଜାଣିନି। ସେଇ ହିସାବରେ ମୋତେ କହିଲେ ତୁମେ ଏଇଟା ରଖି ପକାବ, ଖର୍ଚ୍ଚା ପାନି କରିବ ବୋଲେ ରଖିପାରିଲି ମୁଇଁ ସେଇଟା। ତେଣୁ ପୋଲିସ ବାଲେ ମୋତେ ନେଇଗଲେ।
ସୂଚନା ମୁତାବକ, ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ପ୍ରଫୁଲ୍ଲ ସାହୁଙ୍କ ଦୋକାନରୁ 2006 ମସିହାରେ ଚୋରି ହୋଇଥିଲା 52 ଟଙ୍କାର ଗୁଟ୍‌କା ଓ କିଛି ସିଗାରେଟ୍। ଏହାକୁ ନେଇ ପ୍ରଫୁଲ୍ଲ ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରି ଚୋରି ଅଭିଯୋଗରେ ଚାରିଜଣ ଏବଂ ଚୋରି ଜିନିଷ କିଣିବା ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିଛିଦିନ ଜେଲରେ ରହିବା ପରେ ଅଭିଯୁକ୍ତମାନେ ଜାମିନରେ ମୁକୁଳିଥିଲେ, କିନ୍ତୁ କୋର୍ଟରେ ମାମଲା ଗଡ଼ି ଚାଲିଥିଲା।
ଆଉ ଏଇଟା ସଫଲ ଚୋରି କରିଥିଲେ ବାମରାରୁ, ହେଲେ ସେଠି 50 ଟଙ୍କା ବିକ୍ରି କରିଥିଲେ। 20 ବର୍ଷ ହେଲା ସେଟା କେସ୍ ଚଲୁଛେ। ଆଉ ତାରିଖ ଆସୁଥିଲେ ତାନୁ ଆଉ ନୋଟିସ୍ ଯାଇନି ବୋଲିକି ତାରିଖ ଆସିଲେନି ବୋଲି ସେ କେସ୍ଟା ବାହାରିଛି। ହେଲେ ସେଥିର୍ଲାଗି ଆମେ ଏନ୍କେ କେତେ ଥର ଦୌଡ଼ମୁ? ଏଖେନ୍ କେସ୍ କଟିଯିବାର କଥା, ହେଲେ ସେମାନେ ଦାରୁଖିଆ ଲୋକ୍ ଭିତରେ ରହିଯାଉଛନ୍, ଥରହର ହେଇକିରି ପଡ଼ିଯାଉଛନ୍। ସେଥିର୍ଲାଗି ବାହାର କରବାର୍ ଲାଗି ଆସିଛୁଁ। ଆଜ୍ଞା, ସେଟା ତ ତାରିଖ ଆସୁନିଥିଲେ, କେସ୍ଟା କଟିଗଲା, ଭାବଲୁ ମରିଗଲେ ଆଉ ଦୁଇ ଜଣ ସେଥିର୍ ନା ବୋଲେ। ଏଟା ତ ମଧୁଆ ଆଜ୍ଞା, କାମ କରିକିନା ଘରର୍ ଚାଷ ବାଡ଼ି, ଘରର୍ ପରିବାର ଦେଖୁଛୁଁ ଆମେ। ସେମାନେ ତ ପିଇକିନା ସବୁବେଲେ ନିଶାରେ ରହୁଛନ୍।
ତେବେ କଥା ଏତିକିରେ ସରିଲାନି। ଅଭିଯୁକ୍ତମାନେ ପ୍ରଥମେ ପ୍ରଥମେ କୋର୍ଟରେ ହାଜିରା ପକାଉଥିଲେ, କିନ୍ତୁ କିଛିଦିନ ପରେ ସମନକୁ ଅଣଦେଖା କରି ଆଉ କୋର୍ଟ ଯାଇନଥିଲେ। କୋର୍ଟରେ କିନ୍ତୁ ମାମଲା ବର୍ଷ ବର୍ଷ ଧରି ଗଡ଼ି ଚାଲିଥିଲା। ଏହାରି ଭିତରେ ଏତଲାକାରୀ ପ୍ରଫୁଲ୍ଲ ଓ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ କୋର୍ଟ ସମନକୁ ଅମାନ୍ୟ କରିଥିବାରୁ କିଛିଦିନ ତଳେ ଅଭିଯୁକ୍ତଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ପୋଲିସ ତିନି ଜଣଙ୍କୁ ଗିରଫ କରି ପୁଣି କୋର୍ଟରେ ହାଜର କରିଥିଲା। କୋର୍ଟରେ ମାମଲାର ଶୁଣାଣି ପରେ ତିନି ଜଣଙ୍କୁ ଦୋଷମୁକ୍ତ ଘୋଷଣା କରିଥିଲେ ନ୍ୟାୟାଳୟ।
1/10/2006 ତାରିଖରେ ପ୍ରଫୁଲ୍ଲ କୁମାର ସାହୁ ବୋଲି ଜଣେ ଅଜଣା ଲୋକମାନଙ୍କ ନାମରେ ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କର ଏଫଆଇଆର୍ର କଣ୍ଟେଣ୍ଟସ୍ ହେଲା ଯେ ତାଙ୍କର ଦୋକାନରୁ ଜିନିଷ ଚୋରି ହେଇଛି ବୋଲି। ତାପରେ ପରେ ପୋଲିସ ଇନଭେଷ୍ଟିଗେସନ୍ କରିବା ସମୟରେ ହେମନ୍ତ ସାହୁ ଓ ଅନ୍ୟ ଦୁଇ ଜଣଙ୍କ ଠାରୁ ଚୋରି ଜିନିଷ ଜବତି କଲା। ସେଇ ଆଧାରରେ ତିନି ଜଣଙ୍କୁ କୋର୍ଟକୁ ସେ ଫରୱାର୍ଡ଼ କଲେ, ପୋଲିସ ଫରୱାର୍ଡ଼ କଲେ। ତାପରେ ସେଇ କେସ୍ରେ ପ୍ରଥମେ ଏସଡିଏମ୍ ଅଦାଲତରେ ତାଙ୍କର ବେଲ୍ ରିଜେକ୍ଟ ହେଲା। ପରେ ତାଙ୍କୁ ଜେଲକୁ ନିଆଗଲା ଆଉ ସେ ଜେଲରେ କିଛି ଦିନ ରହିଲା ପରେ ତାଙ୍କର ବେଲ୍ ହେଲା। ତାପରେ 2006ରୁ ବର୍ତ୍ତମାନ 2026 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେମାନେ କେସ୍ ଲଢ଼ୁଥିଲେ। ଆଉ ୟା ଭିତରେ ଆଜି ତିନି ଜଣ ମୁଦଲାଙ୍କୁ ଏସଡିଜେଏମ୍ କୁଚିଣ୍ଡା ଦୋଷମୁକ୍ତ କଲେ।
ହିନ୍ଦୀ ସିନେମାରେ ପ୍ରସିଦ୍ଧ ଡାଇଲଗଟିଏ ଅଛି। ଅଭିନେତା ସନି ଦେଓଲ ଡାଇଲଗ ମାରୁଛନ୍ତି, "ତାରିଖ ପେ ତାରିଖ, ତାରିଖ ପେ ତାରିଖ।" ଭାରତୀୟ କୋର୍ଟ କଚେରୀ, ଆଇନ କାନୁନ ଓ ପୋଲିସ ବ୍ୟବସ୍ଥା ବର୍ତ୍ତମାନ ଏହିଭଳି ସ୍ଥିତିରେ ଆସି ପହଞ୍ଚିଛି। ମାତ୍ର 52 ଟଙ୍କାର ଜିନିଷ ପାଇଁ 20 ବର୍ଷ କାଳ ମାମଲା ଚାଲିବା, ଏହାଠାରୁ ହାସ୍ୟାସ୍ପଦ ଓ ଉଦ୍ବେଗଜନକ ଘଟଣା ଆଉ କ'ଣ ବା ଥାଇପାରେ? କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।